ତ ଆମର ଗୁନୁ ଚୁନୁ ପୁରା ସ୍କୁଲ ଯିବା ପାଇଁ ରେଡ଼ି। ତ ସ୍କୁଲ ବେଶଟା ଟିକେ ଦେଖିଦିଅନ୍ତୁ। ଧନ, ସ୍କୁଲ ଯିବା ରେଡ଼ି ପୁରା? ଏ ଘର କ'ଣ ଏମିତି କରିଛ? ଦେଖନ୍ତୁ, ମୁଁ ପୁରାପୁରି ଗଦାରେ ଛିଡ଼ା ହେଇଛି।
କବାଟଟା ଟିକେ ଦେଖ।
ଆଉ ଗୋଟେ କବାଟ କରିବି ତୋ ପାଇଁ ଆଉ।
ଏମିତି।
ଧନ ମାନେ, ତମେ ସକାଳୁ ସକାଳୁ ରେଡ଼ି? ଆଜି ତମର ସ୍କୁଲ ଖୋଲିବ, ସ୍କୁଲ ଯିବା ଆମେ। ମନ୍ଦିର ଯିବା, ଆସିଲା ପରେ ସ୍କୁଲ ଯିବା। ଏଇ ଧନୁଆକୁ ନେଇକି ଯିବ ହରି? ହଁ, ଧନୁଆକୁ ବି ନେଇଯିବ। ଧନୁଆ ପାଠ ପଢ଼ିବ। ଧନୁଆ, ଏ ଧନୁଆ, ଏ ତମେ ଯିବ? ଏ କେମିତି ମୁହଁଟା କରୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବା। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିଠାରୁ ଆମ ଗୁରୁଚୁନୁଙ୍କର ଷ୍ଟାର୍ଟ ହେଇଯାଉଛି ସ୍କୁଲ, ସେମାନେ ଯିବେ।
ମୁଣ୍ଡିଆ ମାରିକି ଆସିବା।
ଆଜି ଯିବେ ମନ୍ଦିର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଦିନଟା ଦେଖନ୍ତୁ, ବହୁତ ଏନ୍ଜୟେବୁଲ୍ ହେବ। ଆଉ ଏମାନଙ୍କୁ ମୁଁ ନେଇକି ଯିବି ମନ୍ଦିର ଏବେ। ତାପରେ ଏମାନେ ମୁଣ୍ଡିଆ ପରିକି ଆସିଲେ ଯିବେ ସ୍କୁଲ। ଏ ଟିକେ ଅନେଇ ଦଉନ। ଚୁନୁମା କିନ୍ତୁ କହୁଛି ମୁଁ ଯିବିନି।
ନାଇଁ, ଯିବ, ଖସିବ ଖସିବ ନା ଯିବ, କହିଲା ଯିବ ବା।
ତ ଚାଲନ୍ତୁ, ପ୍ରଥମେ ଯିବା ମନ୍ଦିର।
ମନ୍ଦିର ଯିବୁ, ସବୁ ମନ୍ଦିର ଗଲେ ଭୋଗ ଖାଇବାକୁ ଯା।
ତ ଏଠୁ ଆମର ତୋଳା ହେବ ବେଲପତ୍ର। ତିନିଟା ନେଇଆ, ତିନି ଶାଖା ବାଲା।
ନମ ନମ ହୁଅ, ନମ ନମ ହୁଅ।
ମାରିଦେଲ ମୁଣ୍ଡିଆ। ତ ଆମ ଝିଅମାନଙ୍କର ଆଜି ସେମାନେ ସ୍କୁଲ ଡ୍ରେସ୍ ପିନ୍ଧିବେ। ତ ଏଠି ବ୍ୟାଗ୍ ରହିଗଲା, ସେ ସ୍କୁଲ ଡ୍ରେସ୍ ସବୁ ଥୁଆ ହେଇଛି। ବୁଟ୍ କାହିଁ? ବୁଟ୍ ଏଠି, ବୁଟ୍ ଏପଟେ ଥୁଆ ହେଇଛି। ସବୁ ପିନ୍ଧା ପିନ୍ଧି କରିବେ। ଆଉ ଟିକେ ଚାଲ, ଖାଇଦେବ, ଖାଇଦେଇକି ବୁଟ୍ ଫୁଟ୍ ପିନ୍ଧିବ। ତୁ ଯିବୁ। ଚାଲନ୍ତୁ, ଆମ ଝିଅମାନେ ରେଡ଼ି ହେଉଛନ୍ତି।
ପୁରା ଖୁସି। ତୁ କୁଆଡ଼େ ଯିବୁ?
ଧନୁଆ ତାଙ୍କ ସବୁ ଜୋତା ଧରିକି ଫୋପାଡ଼ିବାରେ ଲାଗିଛି। ଏ
କହୁଛି ସିଏ।
ସଜେଇ ସାରିଲେଣି? ସ୍କୁଲ ଯିବ ନା?
ଟୁକୁ କୁଆଡ଼େ ଯିବୁ? ଦଉଳି କୁଆଡ଼େ ଯିବୁ?
ସେ ସ୍କୁଲ ଯିବନି?
ନା। ବସ, ବସେ।
ଚାଲନ୍ତୁ, ପ୍ରଥମ ଥର ପାଇଁ ଝିଅମାନଙ୍କୁ ସ୍କୁଲ ଡ୍ରେସ୍ ଦେଖି ବହୁତ ଖୁସି ଲାଗୁଛି ଏ।
ବଡ଼ ପିଲା ଭଳିଆ ଦେଖାଯାଉଛନ୍ତି। ନାରାୟଣ।
କ'ଣ କରୁଛ ଭାଉଜ ସେମିତି?
ତଳ ଗୁରା।
ତଳ
ଦେଇଦବ।
ଏ ଥାଉ ଥାଉ, କାହିଁ ଛିଣ୍ଡଉଛ କାହିଁକି?
ସେ ଜାକି ହେଇଯାଉଛି, ଚାଲି ପାରୁନାହାନ୍ତି।
ଖୋଲିଗଲା ଅଧିକ।
ଚାଲି ପାରୁନାହାନ୍ତି ବା ସେମିତି।
ଓ ନାରାୟଣ, ତମେ କୋଉଦିନଠୁ ସ୍କୁଲ ଯିବ? ଓ ସାରେ, ତମେ କୋଉଦିନଠୁ ସ୍କୁଲ ଯିବ? ଏ କି ଖୁସି!
ଯିବୁ ସ୍କୁଲ, ଯିବୁ ସ୍କୁଲ ଗଲେ ନାରାୟଣ ଗଲେ ଘର ପୁରା ଖାଲି।
ଏ ନାରାୟଣ ଏବେ ଯାଇନି, ନାରାୟଣ ଏବେ 2 ବର୍ଷ ଅଛି ଆଉ। ତ ଚାଲନ୍ତୁ, ଝିଅମାନଙ୍କୁ ଟିକେ ଭଲରେ ପିନ୍ଧା ପିନ୍ଧି କରେଇଦେବା, ତାଙ୍କ ଟିଫିନ୍ ସଜାଡ଼ି ଦେବା ଆଉ ତାଙ୍କୁ ନେଇକି ଯିବା।
ସିଏ ଥାଉ, ତୁ କାନ୍ଦ ହାତ ହସେ, ତୁ ହାତ ପକା ତା କାନ୍ଧରେ।
ଆସୁନୁ ତୁ।
ହସ।
ତ ଆମର ଗୁନୁ ଚୁନୁ ପୁରା ସ୍କୁଲ ଯିବା ପାଇଁ ରେଡ଼ି। ତ ସ୍କୁଲ ବେଶଟା ଟିକେ ଦେଖିଦିଅନ୍ତୁ। ଧନ, ସ୍କୁଲ ଯିବା ରେଡ଼ି ପୁରା? ଏ ଭାଇ, ବୁଟ୍ ପିନ୍ଧଛ ନା? ବୁଟ୍, ସକ୍ସ। ଓ ଆମ ଝିଅମାନେ ଯିବେ ଆଜି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଝିଅ ଦୁଇ ଜଣ କେମିତି ରେଡ଼ି ହେଇକି ପୁରା ଏକ୍ସାଇଟେଡ଼ ଅଛନ୍ତି ସ୍କୁଲ ଯିବା ପାଇଁ। ଆଜି ତାଙ୍କର ସ୍କୁଲ ଡ୍ରେସ୍ ଫାଇନାଲ୍ ସେମାନେ ପିନ୍ଧିଲେ। ତ ଆଜି ମୁଁ ନେଇକି ଯାଉଛି ତାଙ୍କୁ, ଫଟାଫଟ ଛାଡ଼ିବା। ଯଦି ହେଲା ଟିକେ 5-10 ମିନିଟ୍ ତାଙ୍କ ପାଖରେ ୱେଟ୍ କରିବା, ଦେଖିବା କ'ଣ କେମିତି ଆକ୍ଟିଭିଟିସ୍ କରୁଛନ୍ତି, ତାପରେ ପୁଣି ରିଟର୍ନ କରିବା। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଯିବଟି ତମେ? ଚାଲ, ନେଇକି ଯିବା ଆଜି ପ୍ରଥମ ଦିନ। ତ ଗୁନୁ ଚୁନୁ ଚାଲିଲେ। ନାରାୟଣ ଦେଖିକି ମୁଣ୍ଡ ତାର ଟିଣ। ସମସ୍ତେ ପଳେଇବେ, ମୁଁ କେମିତି କ'ଣ ଖେଳିବି? ତମେ ତ ବୋଉର ତୋର ତ ରୁହ, ଆମେ ଚାଲିଲୁ। କହିଦିଅ, କହ ନାରାୟଣ ତୁ ଥା।
ଆଇଲେ କରିବା।
କହିଦିଅ, ନାରାୟଣ ତୁ ଥା।
ସବୁ ଗୋଟେ ଗଣ୍ଠିଲା କରିକି ଆଣୁଛି।
ନା ନା, ଗୁନୁ ଗୁନୁ।
ଏଇଠି କରିଦେଇ।
ଏ କଧା ତୁ ଥା।
ହେ କାଶ କଳି କରିବା ପଳେଇବ।
କାମ ଯାଇକି ଆଉଛି ପାଠ ପଢ଼ିକି।
ଶୋଇ ପଡ଼ିବ ଯଦି ଜଲ୍ଦି।
ଚାଲ।
ତାର ବାହାରେ ସଜାଡ଼ି ଦେଇଥିବ।
ତ ଗୁନୁ ଚୁନୁ ଆସିକି ପହଞ୍ଚିଗଲେ ସ୍କୁଲରେ।
ତ ତାଙ୍କର ସେପଟେ ପ୍ରେୟାର ଚାଲିଛି। ତ ଆକ୍ଚୁଆଲି କ'ଣ କି ଗୁନୁ ଚୁନୁ ଟିକେ ପ୍ରେୟାର ପାଇଁ ଆକ୍ୱେଣ୍ଟେଡ଼ ହେଇନାହାନ୍ତି, ତ ସେମାନେ ଆସିଲେ ଡାଇରେକ୍ଟ ତାଙ୍କ ସ୍କୁଲ ଭିତରକୁ ଯାଉଛନ୍ତି।
Good morning.
ଦେଖିବା, କାଲିଠାରୁ ଆସିଲେ ପ୍ରେୟାର କ୍ଲାସ୍ରେ ବି ଆଟେଣ୍ଡ କରିବା ତାଙ୍କୁ। ତ ଦେଖନ୍ତୁ, ତାଙ୍କ ସ୍କୁଲରେ କେତେ ପିଲା ଅଛନ୍ତି। ତ ସମସ୍ତେ ଏବେ ୟୁନିଫର୍ମ ପିନ୍ଧିକି ଆସୁଛନ୍ତି। ଆଉ ଗୋଟେ ଗୋଟେ ପିଲା ତ ଆସିକି କାନ୍ଦୁଛନ୍ତି ଲିଟରାଲି, ଛୋଟ ଛୁଆ। ବଟ୍ ଆମ ଗୁନୁ ଚୁନୁଙ୍କର କିଛି କାନ୍ଦ ନାହିଁ। ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଲି ଲାଗୁନି। ଏନି ବସିଛନ୍ତି, ଚାଲନ୍ତୁ ଯିବା।
ଦିଟା ଛୁଟି ଆମର ଏକା ବେଳେ।
ଏଇଟା S1, S1 Pro ସେଇଟା। ଏଇଟା S1, ଏଇଟା S1 Pro। Anyway, ଛୁଆଙ୍କୁ ଛାଡ଼ିଦେଲୁ। କେତେବେଳେ ଟାଇମ୍ ଆସିକି ନେବା ପୁଣି?
12:30।
12:30, ଗୋଟେ ବେଳକୁ। ଏବେ 10:30ରେ ଗଲେ 2 ଘଣ୍ଟା ପାଠ ପଢ଼ିବେ, କ'ଣ ଏବେ ବୁଲାବୁଲି କରିବେ? ଏନିୱେ, ବଟ୍ ଆଜି ପୁରା ଲାଗିଲା ତାଙ୍କୁ ସ୍କୁଲ ଆସିଲା ଭଳିଆ। ତ ଚାଲନ୍ତୁ, ଏବେ ଯିବା, ଆମର କାମ ଫାମ ସାରିକି ପୁଣି ଆସିବା ପାଇଁ ନେବା ପାଇଁ। ମୁଁ ଆସିବି ନା ତୁ ଆସିବୁ?
କାମ ଅଛି ଘରେ ଆଜି।
ଚାଲ।
ଏତେ ଚୁଟି ଝଡ଼ୁଥିଲା କି ମୁଁ ଶୋଇକି ଉଠିଲା ପରେ ତକିଆରେ ଏମିତି ସବୁ ଚୁଟି ଲାଗିକି ରହୁଥିଲା, ତ ବହୁତ ଟେନସନ୍ ହେଇଯାଇଥିଲି। ଆଉ ଚୁଟି ଦେଖିପାରୁଥିବେ କେତେ ରଫ୍ ରଫ୍ ଦେଖାଯାଉଛି। ତା ବାଦେ ଚୁଟି ବି କୁଣ୍ଡେଇଲା ବେଳେ ବି ଚୁଟିରେ ଦେଖୁଥିବେ କେତେ ଚୁଟି। ତ ଦେଖିଲେ ତ ମୋର ଚୁଟି କେମିତି ଝଡ଼ୁଥିଲା। ଶୋଇକି ଉଠିଲା ବେଳେ ହଉ, ତକିଆରେ ମେଞ୍ଚେ ମେଞ୍ଚେ ଚୁଟି ଲାଗିଥାଏ କି ଚୁଟି ବେଶୀ କୁଣ୍ଡେଇଲା ବେଳେ ପାନିଆରେ ବହୁତ ଚୁଟି ଝଡ଼ୁଥିଲା। ତ ସେଥିପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ତ ଏବେ ଦେଖିପାରୁଥିବେ ମୋ ଚୁଟି ପୁରା ସ୍ମୁଥ୍ ହେଇଯାଇଛି ଆଉ ଝଡ଼ିବା ମଧ୍ୟ ବହୁତ ବନ୍ଦ ହେଇଯାଇଛି, କାରଣ ମୁଁ ଏବେ ୟୁଜ୍ କରୁଛି ଓନିଅନ୍ ସାମ୍ପୋ ଆଉ କଣ୍ଡିସନର। ତ ଆପଣମାନେ ତ ଓନିଅନ୍ ଜାଣିଥିବେ, ସମସ୍ତଙ୍କ ରୋଷେଇ ଘରେ ଓନିଅନ୍ ସବୁ ପିଆଜ ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ। ଆଉ ପୂର୍ବ ମାନେ ଆଗରୁ ବି ଆମ ଜେଜେମା ମାନେ ହଉ କି ଆଈ ମାନେ ହୁଅନ୍ତୁ, ଆମକୁ ଓନିଅନ୍ର ଜୁସ୍ କରିକି ଲଗାଉଥିଲେ। କିନ୍ତୁ ଟାଇମ୍ ଟୁ ଟାଇମ୍ ଏଇଟା ଚେଞ୍ଜ ହେଇଗଲାଣି। ଆଉ ଓନିଅନ୍ ବି ଜୁସ୍ ବନେଇବା, ଲଗେଇବା, ତାକୁ ଚୁଟିରେ ଘଣ୍ଟେ ଅଧଘଣ୍ଟା ଘଣ୍ଟେ ରଖିବା, ତ ଏଇଟା ବହୁତ ଟାଇମ୍ ଟେକିଂ ହେଇଥାଏ। ତ ସ୍ମେଲଟା ବି ସମସ୍ତଙ୍କୁ ଭଲ ଲାଗିନଥାଏ। ତ ସେଥିପାଇଁ ଆପଣମାନଙ୍କ ପାଇଁ, ମୋ ପାଇଁ ଏବେ ଗୋଟେ ଭଲ ସଲ୍ୟୁସନ୍ ପଳେଇ ମାମା ଆର୍ଥ ନେଇକି ଆସିଛି। ତ ମାମା ଆର୍ଥର ଏବେ ଆସିଛି ଓନିଅନ୍ ସାମ୍ପୋ ଆଉ କଣ୍ଡିସନର। ମାମା ଆର୍ଥର ଓନିଅନ୍ ସାମ୍ପୋ ହେଉଛି ଇଣ୍ଡିଆର ନମ୍ବର 1 ଓନିଅନ୍ ସାମ୍ପୋ। ମାମା ଆର୍ଥର ଓନିଅନ୍ ସାମ୍ପୋ ଆମ ରୁଟ୍କୁ ଷ୍ଟ୍ରଙ୍ଗ ରଖିଥାଏ ଆଉ ଆମ 90% ହେୟାର ଫଲ୍ ମଧ୍ୟ କମେଇଥାଏ। ତ ସବୁଠାରୁ ଭଲ କଥା ହେଲା କି ଏଇଟା ହେଉଛି କେମିକାଲ ଫ୍ରି। ତ ଏଥିରେ କୌଣସି ପ୍ରକାର ଟକ୍ସିନ୍ ଆଉ ସଲଫେଟ୍ ନଥାଏ। ଆପଣ ଆକୁ ରେଗୁଲାର ବେସିକ୍ରେ ୟୁଜ୍ କଲେ ମଧ୍ୟ ଆପଣଙ୍କ ଚୁଟି ଡ୍ୟାମେଜ୍ ହେଇନଥାଏ। ତ ଏ ସାମ୍ପୋ ଆଉ କଣ୍ଡିସନର ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଆଉ ଏଇଟା ଅଲ୍ ଟାଇପ୍ ଅଫ୍ ଲୋକମାନଙ୍କ ପାଇଁ, ମାନେ ଓମେନ୍, ମେନ୍ ସମସ୍ତେ ଆକୁ ୟୁଜ୍ କରିପାରିବେ। ତ ଏ ସାମ୍ପୋ କଣ୍ଡିସନର ୟୁଜ୍ କରିବା ଦ୍ୱାରା ଚୁଟି ଷ୍ଟ୍ରଙ୍ଗ ରହିଥାଏ ଆଉ ସାଇନ୍ ମଧ୍ୟ କରିଥାଏ, ହେୟାର ଫଲ୍ ମଧ୍ୟ ପୁରା କମେଇ ଦେଇଥାଏ। ତ ଚାଲନ୍ତୁ, ଏ ସାମ୍ପୋ କଣ୍ଡିସନର କେମିତି ମୁଁ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଥିରେ ଓନିଅନ୍ ପ୍ଲସ୍ ପ୍ଲାଣ୍ଟ କେରାଟିନ୍ ମଧ୍ୟ ରହୁଛି। ତ ଚାଲନ୍ତୁ, ଫାଷ୍ଟ ସାମ୍ପୋକୁ ୟୁଜ୍ କରିବା। ଦେଖିପାରୁଥିବେ କେମିତି ଫେଣ ହେଉଛି। ଭଲ ଫେଣ ହେବା ସହିତ ଆର ସ୍ମେଲ୍ ବି ବହୁତ ହିଁ ଭଲ ଅଛି। ପୁରା ସ୍ମୁଥକୁ ଆଉ ଭଲ ଭାବେ କ୍ଲିନ୍ ବି ହେଇଯାଇଛି। ଏବେ ଚାଲନ୍ତୁ କଣ୍ଡିସନର ଲଗେଇବା। ତ ମୁଁ କେମିତି ୟୁଜ୍ କଲି ଆଉ ଏଥିରେ ଯେହେତୁ କୌଣସି ପ୍ରକାର କେମିକାଲ ନଥାଏ, ତ ୟୁଜ୍ କରିବା ଦ୍ୱାରା ରୁଟ୍ ପୁରା ଷ୍ଟ୍ରଙ୍ଗ ରହିଥାଏ ଆଉ ସାଇନ୍ ମଧ୍ୟ ଚୁଟି କରେ ଆଉ ହେୟାର ଫଲ୍ ମଧ୍ୟ ପୁରା 90% କମେଇ ଦେଇଥାଏ। ଆପଣଙ୍କୁ ମାମା ଆର୍ଥ ବିଷୟରେ କହିନେଉଛି। ମାମା ଆର୍ଥ ଗୋଟେ ପ୍ଲାଣ୍ଟ ଗୁଡନେସ୍ କମ୍ପାନୀ, ଯାହାର କି 2025 ସୁଦ୍ଧା ଏମ୍ ଅଛି କି 1 ମିଲିୟନ ଟ୍ରି ଲଗେଇବା ପାଇଁ। ତ ଆପଣ ଯାହା ବି ପ୍ରଡକ୍ଟ କିଣୁଛନ୍ତି, ସେ ପ୍ରଡକ୍ଟକୁ ମାମା ଆର୍ଥ ଗୋଟେ ଗଛ ସହିତ ଲିଙ୍କ କରିଦେବ। ତ ମାମା ଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ ପଜିଟିଭ କମ୍ପାନୀ, ଯିଏକି ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିକି ୟୁଜ୍ କରିଥାଏ। ତ ମାମା ଆର୍ଥର ପ୍ରଡକ୍ଟ ଏବେ ଆପଣଙ୍କୁ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ମଧ୍ୟ ଆପଣଙ୍କୁ ମିଳିଯିବ ଆଉ ପାଖ ଷ୍ଟୋରରେ ମଧ୍ୟ ଏବେ ଆଭେଲେବୁଲ୍ ହେଉଛି। ଯଦି ଆପଣ ପାଖ ଷ୍ଟୋରରୁ କିଣୁଛନ୍ତି, ତ ଆମକୁ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଆମ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି SRAD2023, ତ ଆପଣଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ଆଉ ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ଏବେ ଅର୍ଡ଼ର କରନ୍ତୁ ଆଉ ଗୋଟେ ଭଲ ହେୟାର। ତ ଆପଣଙ୍କର ଯଦି ଚୁଟି ବି ଛିଡ଼ୁଛି, ତ ଚୁଟି ହେୟାର ଫଲ୍ ମଧ୍ୟ କମାନ୍ତୁ।
ହଁ, ତ ଚାଲନ୍ତୁ, 12ଟା 15 ହେଲାଣି। ମୋର ଟିକେ ବ୍ୟାଙ୍କରେ କାମ ଅଛି, ମୁଁ ଯିବି, ଗୋଟେ ଚେକ୍ଟେ ଡିପୋଜିଟ୍ କରିବି। ତା ବାଦ ଝିଅ ଛୁଆମାନଙ୍କୁ 12ଟା, 12:30 ନହେଲେ 12ଟା 45 ବେଳେ ଯାଇ ନେଇ ଆସିବା। ଆଜି ପ୍ରଥମ ଦିନ, ମେ ବି କିଛି ତାଙ୍କୁ ୱରିଡ୍ ଲାଗୁଥିବ, କ'ଣ ଟିକେ ଲାଗୁଥିବ। ତ ମୋତେ ବି ଟିକେ ଟେନସନ୍ ଲାଗୁଛି ସେଥିପାଇଁ।
ଆମ ଘର ଟିକେ ଦେଖେଇଦେ।
ଘର କ'ଣ ଏମିତି କରିଛ? ଦେଖନ୍ତୁ, ମୁଁ ପୁରାପୁରି ଗଦାରେ ଛିଡ଼ା ହେଇଛି। ସେ କ'ଣ ହେଇଛି, ବହୁତ ଦିନ ହେଲାଣି ଧୁଆ ଧୁଇ ହେଇଥିଲା, ସବୁ ମାନେ ସଜାସଜି ହେଇନି। ତ ଆଜି ସବୁ ସଜାସଜି କରି ରଖୁଛନ୍ତି, କବାଟ ସବୁ ପୁରଉଛନ୍ତି। ତ ଚାଲନ୍ତୁ, ଏମାନେ କାମ କରୁଥାନ୍ତୁ। ଚାଲନ୍ତୁ, ଛୁଆମାନଙ୍କୁ ପ୍ରଥମେ ନେଇ ଆସିବା, ତାପରେ ଖିଆପିଆ କରିବା।
କବାଟଟା ଟିକେ ଦେଖ।
ଭାଇ, ଆଉ ଗୋଟେ କବାଟ କରିବି ତୋ ପାଇଁ ଆଉ।
ଏମିତି ନା ଭାବ ଭାବ କେମିତି ଭାବ।
ନାରାୟଣ ଏବେ ଭାବ କହୁଛି।
ଯାହା ଗୋଟେ କହିଥିଲେ କହୁଛି ଭାବ।
କ'ଣ କି ତମେ କେବେଠୁ ଯିବ ବୁଲିବାକୁ? ଆସୁ ଆସୁ ବ୍ୟାଙ୍କ ପଳେଇଥିଲି। କୁଆଡ଼େ ଗଲେ ଦୁଇ ଜଣ? ଓ ଗୁନୁ ଚୁନୁ, ଯିବା।
ଯିବା, ଚାଲ ଚାଲ, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ, ଯିବା, ଚାଲ ଯିବା। ମୋତେ ବ୍ୟାଗ୍ ଦେଇଦିଅ। ତ ଚାଲନ୍ତୁ, ଗୁନୁ ଚୁନୁକୁ ଧରିକି ଯିବା। ମାମା ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ଆସ ଯିବା। ଛୁଆମାନେ ଆମର ଖେଳୁଥିଲେ। ଯାହା ହଉ, ଆଜି କନ୍ଦା କଟା କିଛି କରିନାହାନ୍ତି। ଫାର୍ଷ୍ଟ ଡେରେ ବିନ୍ଦାସରେ ଅଛନ୍ତି, କିନ୍ତୁ ତାର କ'ଣ ଟାଇ ଖସିଗଲାଣି। ଧନ, ତମର ଟାଇ ଖସି ହେଇଛି କ'ଣ? ଚାଲ ଭିଡ଼ି ଦିଅ, ଲଗେଇଦେବା ଘରେ। ହଉ ଆସ। କେମିତି ଦେଖା ଯାଉଛନ୍ତି ଦୁଇ ଜଣ। ଚାଲନ୍ତୁ, ଗୁନୁ ଚୁନୁ ପଳେଇ ଆସିଲେ। ଧନ, ଆଜି ବଢ଼ିଆ ହେଲା। ତ ଆଇଲା ବେଳକୁ କହିଲେ ଆମେ ନେଇକି ଯିବୁ ଫ୍ରୁଟି। ଫ୍ରୁଟି ଧଇଲେ। ଆଉ ଆମ ଧନୁଆ ତ ଅଛି। ଏ ଭାଇ, ଧନୁଆ କହୁଛି ନବ।
ତ ଏଠି ବାହାରେ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ତ ହଠାତ୍ କ'ଣ ହେଲା, ଜୋରେ ଖରା ହେଉଥିଲା, ବର୍ଷା ହେଲା। ଯାହା ହଉ ଟିକେ ଶାନ୍ତି ମିଳୁଛି, ବାହାରକୁ ଆସି ହେଉଛି। ନହେଲେ ମାନେ ରୁମ୍ ବାହାରକୁ ହିଁ ବାହାରି ହେଉନଥିଲା, ଏତେ ଗରମ ହେଉଥିଲା। ତ ଜୋରେ ବର୍ଷା ହେଇଗଲେ ଟିକେ ଏଇନା ଶାନ୍ତି ଲାଗିବ। ତ ସେପଟେ ନାନୀ, ମୁଁ ଛୁଆକୁ ଖୁଆଉଥିଲି, କିନ୍ତୁ ଚୁନୁ ଖାଇଲାନି, ତ ନାନୀ ଖୁଆଉଛନ୍ତି। ଆଉ ଏପଟେ ମୁଁ ଆଙ୍କୁ ଖାଇବା ବାଡ଼ିକି ଦେଇଦେଇଛି। ଆଉ ଟିକେ ଆମର ସେ ଘରେ ସଜଡ଼ା ସଜଡ଼ି ହେବାର ଅଛି। ପ୍ରାୟ ସଜଡ଼ା ସଜଡ଼ି ସରିଲାଣି, ଆଉ ଅଳ୍ପ ଅଳ୍ପ ଅଛି, ଟିକେ ରଖିଦେଲେ ତାପରେ ଆମେ ଖାଇବୁ। ଆଉ ବାସନ ଫାସନ ଜଣେ ମଜା ମଜି କରି ଏପଟେ ସବୁ ଥୁଆ ଥୁଇ କରିଦେଲେ ଶୋଇପଡ଼ିବୁ ଟିକେ। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ପୂର୍ବରୁ କେମିତି ଦିଅନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ଏଠି ଆମ ନାରୁଣୁ ବାବା ଗିଗି କରୁଛନ୍ତି। ନାରୁଣୁ, କ'ଣ କରୁଛ? ଗି କରୁଛ? ଗି ଗି ଆଁ। ଆଉ ଏ ଘରେ ଇଏ ଖାଉଛନ୍ତି ଭାତ, ଡାଲମା, ଜହ୍ନି। ଆଉ କ'ଣ ଦେବି ନା କ'ଣ? ହଁ, ଲୁଣ। ଆଉ ଏଠି ଆମର ପ୍ରାୟ ସଜଡ଼ା ସରିଲାଣି, ଆଉ ଅଳ୍ପ ଅଳ୍ପ ଅଛି, ତାକୁ ସବୁ ସଜଡ଼ା ସଜଡ଼ି କରିଦେଲେ ସରିବା, ଆଉ 10-15 ମିନିଟ୍ ଲାଗିବ। ଆଉ ଏପଟେ ଗୁନୁ ଚୁନୁ ଖାଉଛ ତମେ? ଖାଇଦିଅ, ଶୋଇ।
ଏ ଧନ, ଇଏ କିଏ? ବବୁଲର।
କାଳିଆ ବଳିଆ, ଯେ କାଳିଆ ଇଏ ବଳିଆ।
ଏ ଏ ଏ ଗଲା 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 ଗଲା, ଯା ଗାଡ଼ିରେ ବସିବ ଯା। ଚାଲନ୍ତୁ, ବହୁତ ଦିନ ପରେ ଆମେ ବାରିକି ଆସିଲି। ତ ବାଇରେ ପୁରାପୁରି ଭାଇ ପୁରାପୁରି ଭେଣ୍ଡି ଗଛ ଲଗେଇ ଦେଇଛନ୍ତି ପୁରା ଭେଣ୍ଡି ଗଛ। ସେପଟେ ଝୁଡ଼ୁଙ୍ଗ ଗଛ, ଝୁଡ଼ୁଙ୍ଗ ହେଉଛି ନା ମାମା? ଏ ବଢ଼ିଆ ଝୁଡ଼ୁଙ୍ଗ ହେଉଛି, ଝୁଡ଼ୁଙ୍ଗ ହେଉଛି। ଆଉ ସେପଟେ ଭେଣ୍ଡି ବି ଫଳ ହେବା ଷ୍ଟାର୍ଟ ହେଲାଣି, କଲରା ଆଉ ମାମା ଭଣ୍ଡା ଗଛ ଆଉ କଦଳୀ ଗଛ ବି ସବୁ ବଡ଼ ବଡ଼ ହେଇଗଲାଣି। ତା ସହିତ ଘାସ ବି ବହୁତ ବଡ଼ ହେଇଗଲାଣି ସବୁ। ତ ସବୁଠାରୁ ବଡ଼ ଟେନସନ୍ କ'ଣ ଫାର୍ମ ହାଉସ୍ରେ କି ଗୋଟେ ଲୋକ ପୁରା ନିକି ମାଇକି ରହିବ ଘାସ ବାଛିବା ପାଇଁ, ନହେଲେ ଘାସ ଗୁଡ଼ା ହେଇକି ପୁରାପୁରି ଭର୍ତ୍ତି ହେଇଯିବ ପୁରାପୁରି। ତା ପାଇଁ କ'ଣ ଗୋଟେ ସଲ୍ୟୁସନ୍ ବାହାର କରିବା, ଗୋଟେ ମେସିନ୍ ଆଣିବା, ମେସିନ୍ ଆଣିକି ଘାସ କାଟିବା, ଆଉ କିଛି କରିହେବନି। ତ ଚାଲ, ମାମା ତାର କ'ଣ କ'ଣ ଗଛ ଫଛ ଆସିଛି ଲଗେଇବ, ତାପରେ ଦେଖିବା କ'ଣ ହେଉଛି।
ସେଇ ଯୋଉ ସଚିନ।
କ'ଣ ଆଜି ଏ ଶିଖୁଛନ୍ତି ଏ?
ଏକ୍ଜାମ୍ ଅଛି, ଏ ଟୁ ଇ ପର୍ଯ୍ୟନ୍ତ ଶିଖିବାକୁ। ଛୁଆଙ୍କୁ ପଢ଼େଇବ ଯା ମୁଣ୍ଡ ବିନ୍ଧିଆ କରିବ ସେ। ଏଟା କ'ଣ? କ'ଣ ଏଇନା କହିଥିଲି? ଏ କ'ଣ ଏଇଟା? ଏଇଟା କ'ଣ ଆଗ କହ।
କ'ଣ ଏଇଟା? ଏଇଟା କ'ଣ? ବି ନୁହେଁ, ଏ ଏ ଆଗ ନ ବି।
ମନେ ରଖୁନାହାନ୍ତି, ଖାଲି ବି ସି ହଉଛନ୍ତି। ଧନ କାଇଁ କାଇଁ ଧନ? ଆରେ ଆରେ। ତ ଚାଲନ୍ତୁ, ଆଜି ତ ଗୁନୁ ଚୁନୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲେ, ସ୍କୁଲ ଯାଇଥିଲେ। ତ ଆମେ ଭାବିଲୁ କି କାନ୍ଦିବେ, କିନ୍ତୁ ଜମା ବି କାନ୍ଦିଲେନି। ଆଉ ଚୁନୁ ମନା କରୁଥିଲା ଯିବନି, ଗୁନୁ ଯେମିତି ସ୍କୁଲ ଡ୍ରେସ୍ ପିନ୍ଧିଦେଲା, ସିଏ ବି ଆଉ କାନ୍ଦିଲାନି, ପୁରା ବାହାରିଲା ଯିବା ପାଇଁ। ତ ମାନେ ଆଗରୁ ଯେମିତି ଆମକୁ ଟିକେ ଟାଇମ୍ ମିଳୁଥିଲା, ଆଉ ଟାଇମ୍ ତ ମିଳିବନି। ସକାଳୁ ରୋଷେଇ ସାର, ରୋଷେଇ ସାରିଲା ପରେ ଛୁଆଙ୍କୁ ବାହାର କର, ସ୍କୁଲ ଯିବେ। ସ୍କୁଲ ଯେଉଁ ଘଣ୍ଟେ 2 ଘଣ୍ଟା ଯାଉଛନ୍ତି, ସେଇ ଟାଇମ୍ ଭିତରେ ଘରର ସବୁ କାମ ସାରି ଦେଉଛୁ, ଯେମିତି ଘର ଓଳାଓଳି, ବାସନ ମଜା, ସଫାସଫି ସବୁ ସାରୁଛୁ। ପୁଣି ଆସିଲେ ଖାଉଛନ୍ତି, ଆମେ ଖାଉଛୁ, ଶୋଇଲା ବେଳକୁ 3ଟା। ତାପରେ ପୁଣି ସନ୍ଧ୍ୟାବେଳେ ଛୁଆଙ୍କୁ ପାଠ ପଢ଼ା, ଏମିତି ପୁରା ବିଜି ସେଡ୍ୟୁଲ୍ ଷ୍ଟାର୍ଟ ହେଇଗଲା। ଆଉ ଏ ଟୋକା ତ ଆମର ଏମିତି ଦୁଷ୍ଟ ହେଉଛି, ଦେଖ ଦେଖ କେମିତି ହେଉଛି। ଏ ହାଇ କହିଦେଲ, ହାଇ କହିଦେଲ, ହାଇ କହିଦିଅ, ହାଇ କହିଦିଅ, ନମ କରିଦେଲ, ନମ କରିଦେଲ।
ତ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଆଜି ବଡ଼ କରିବାନି, ଏଇଠି ରଖିଦେବା। ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ କରିନିଅନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ।